ଥମିବାର ନାଁ ଧରୁନି ବିଜୁବାବୁଙ୍କ ନାଁକୁ ନେଇ ପଲିଟିକ୍ସ। ବିଜେଡି ଖେଳୁଛି ବିଜୁ କାର୍ଡ। ବିଧାନସଭାରେ ଅନୁଷ୍ଠିତ କାର୍ଯ୍ୟକ୍ରମରୁ ଦୂରେଇ ରହିଲେ ନବୀନ। ମୋହନ କଲେ ନିମନ୍ତ୍ରଣ, ନବୀନ କଲେ ଟାର୍ଗେଟ। ଜନ୍ମ ଜୟନ୍ତୀ ପାଳି ମୁହାଁମୁହିଁ ହୋଇଛନ୍ତି ନବୀନ ମନମୋହନ। ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କର କରିଛନ୍ତି ସ୍ମୃତିଚାରଣ। ମୋହନ କହିଛନ୍ତି, ବିଜୁବାବୁଙ୍କ ସ୍ୱପ୍ନ ଆମେ ପୂରଣ କରିବୁ। ନୀରବତା ଭାଙ୍ଗି ବାପାଙ୍କ ପାଇଁ ମୁହଁ ଖୋଲି ଲିଗାସିକୁ ଲିଭାଇବାକୁ ଚାହୁଁଛନ୍ତି କହିଲେ ନବୀନ। ପଞ୍ଚାୟତିରାଜ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ବିଜେଡି ମନରେ ବିଜୁଙ୍କୁ ନେଇ ପାପ ଅଛି। ଶଙ୍ଖ ଭବନରୁ ରାଜ୍ୟ ସରକାରଙ୍କ ଉପରେ ବର୍ଷି ନବୀନ ପଟ୍ଟନାୟକ କହିଛନ୍ତି, ବିଜୁବାବୁ ଥିଲେ ଟଲମ୍ୟାନ୍, ଲାର୍ଜ ହାର୍ଟ, କିନ୍ତୁ ଏବେ ତାଙ୍କ ଲିଗାସିକୁ ଲିଭାଇବାକୁ ଚାହୁଁଛନ୍ତି ସରକାର, ଯାହାକି ଛୋଟ ଚିନ୍ତାଧାରା। ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଲେ, ହେଲେ ଦୋଷୀ ଧରାପଡ଼ିଲା ନାହିଁ। ଇତିହାସ ବଦଳାଇବାକୁ କିଛି ଲୋକ ଚେଷ୍ଟା କରୁଛନ୍ତି, ଲୋକେ ଏହାର ଜବାବ ଦେବେ। ସରକାର ଆସିବେ ଯିବେ, କିନ୍ତୁ ବିଜୁବାବୁ ସବୁବେଳେ ଓଡ଼ିଆଙ୍କ ହୃଦୟରେ ରହିବେ।
ପାଇଁ ଆମ ସରକାର କେବେ ବି ଦ୍ୱିଧାବୋଧ କରିବେ ନାହିଁ ଏବଂ ତାକୁ ଯଥୋଚିତ ସମ୍ମାନ ଦେବା ସହିତ ତାଙ୍କର କାର୍ଯ୍ୟକ୍ରମ କେମିତି ଭଲ ଭାବରେ ପାଳନ କରାଯିବା ପାଇଁ ପଡ଼ିବ, ସେଥିପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ହେଇକରି ଆଜି ତାଙ୍କର ଜନ୍ମଦିନକୁ ଆଜି ସମ୍ପୂର୍ଣ୍ଣ ଭାବରେ ସରକାର ପାଳନ କରୁଛନ୍ତି।
Unfortunate that just after coming to power in Odisha, the BJP government tried to change the name of the Biju Patnaik Sports Award. Faced with strong protests from people, they were forced to go back on their decision. Now I understand they're even trying to change the name of Biju Babu International Game for India's independence. From how many projects will you erase this legacy?
ବିଜୁଙ୍କୁ ନେଇ ରାଜ୍ୟ ସରକାରଙ୍କୁ ନବୀନଙ୍କ କଟାକ୍ଷ। ମୁହଁତୋଡ଼ ଜବାବ ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ। କହିଛନ୍ତି, ଇତିହାସକୁ ଆମେ ବଦଳାଇନୁ, ଇତିହାସର ସମୀକ୍ଷା କରିଛୁ। ଗଣତନ୍ତ୍ରର କଣ୍ଠରୋଧ କରି ବିଜେଡି ପାପ କରିଛି। ପଞ୍ଚାୟତିରାଜ ମନ୍ତ୍ରୀ କହିଲେ, ବିଜୁଙ୍କୁ ନେଇ ବିଜେଡି ମନରେ ପାପ ଅଛି, ଆମର ନାହିଁ। ବିଜୁବାବୁଙ୍କ ପାଇଁ ନୁହେଁ, ବିଜେଡି ପାଇଁ ଲୋକଙ୍କ ମନରେ ବିତୃଷ୍ଣା ଆସିଛି। ଏହାକୁ ନେଇ ରାଜନୀତିକରଣ କରିବା ଠିକ୍ ନୁହେଁ। ଆମେ ଆମ ମହାପୁରୁଷଙ୍କୁ ସମ୍ମାନ ଦେଉ। ଏ ସରକାର ଥିବା ପର୍ଯ୍ୟନ୍ତ ଅବହେଳା କରିବାର ନାହିଁ। ବିଜୁବାବୁ ଓଡ଼ିଶାର ନୁହେଁ, ବରଂ ବିଶ୍ୱର ବରପୁତ୍ର।
ତାଙ୍କ ପୂଜ୍ୟ ପୂଜା ହେବା ଦରକାର। ତାଙ୍କ ପ୍ରତି ଯେତିକି କାର୍ଯ୍ୟକ୍ରମ ସରକାର ଆଉ ଆମ ତରଫରୁ ଯେତିକି ହେବା କଥା, ନିଶ୍ଚିତ ଭାବରେ ସେଥିରେ ଟିକେ କମି ହେବ ନାହିଁ ଏବଂ ତାଙ୍କ ପାଇଁ ରାଜ୍ୟ ସରକାର ଉପଯୁକ୍ତ ସମ୍ମାନଜନକ ବ୍ୟବସ୍ଥା କରିବେ। ଇତିହାସ ଆମେ କାହିଁ ବଦଳାଇବୁ? ଇତିହାସକୁ ଆମେ ସମୀକ୍ଷା କରୁ। ଇତିହାସ ନଥିଲେ ଆଜି ଆମେ କ'ଣ କରିବା ନିଷ୍ପତ୍ତି ନେଇପାରିବା। ଆଗାମୀ ଦିନରେ କ'ଣ ହେବ ତାକୁ ଇତିହାସକୁ ସମୀକ୍ଷା କରିବାକୁ ପଡ଼େ। ଇତିହାସ ତ ସମସ୍ତଙ୍କ ପାଇଁ, ଆମ ପାଇଁ ପ୍ରେରଣାର କେନ୍ଦ୍ର କିନ୍ତୁ ଇତିହାସ।
କହୁଛନ୍ତି ସେମାନଙ୍କ ମନରେ ପାପ ଅଛି, ସେ ଦଳରେ ପାପ ନାହିଁ। କିନ୍ତୁ ସେମାନେ ଏ ପ୍ରକାର ବିଗତ ଦିନରେ ଏ ଚରିତ୍ରକୁ ବି ସେମାନେ ଆଜି ଯେଉଁ ସମ୍ମାନ ଦେବା କଥା ସେ ସମ୍ମାନ ଦେଇନାହାନ୍ତି। ମୁଁ କହିବା ପାଇଁ ଯେ ବି ସେ ସମ୍ମାନ ଦେଇନାହାନ୍ତି। ଯଦି ସେ ସମ୍ମାନ ଦେଇଥାନ୍ତେ, ତାହେଲେ ଅଧିକରୁ ଅଧିକ ସେ ସମ୍ମାନିତ ହେଇଥାନ୍ତେ। ସେ ଏବେ ବି ପୂଜ୍ୟ, ଆଗାମୀ ଦିନରେ ବି ପୂଜ୍ୟ ହେଇ ରହିବେ। ଏ ଓଡ଼ିଆ ଥିବା ପର୍ଯ୍ୟନ୍ତ ପୂଜ୍ୟ ହେଇ ରହିବେ। ନିଜର ଏତେ ବଡ଼ ଗାରିମା ବ୍ୟକ୍ତିତ୍ୱକୁ ଆମେ ଭୁଲି ଯାଉଛୁ। ନ ଆସିବାଟା ଏ ପରିଚୟ ଦେଉଛି, ଅନ୍ୟ କିଛି ନୁହେଁ। ନ ଆସିବାଟା ତାଙ୍କ ମନରେ ଅନ୍ୟ କ'ଣ ଭାବନା ଅଛି।
ବିଜୁଙ୍କ ପାଇଁ ରାଜନୀତି ପାରଦ ଉପରମୁହାଁ। ନେତା ନେତାଙ୍କ ଭିତରେ ଚାଲିଛି ବାକଯୁଦ୍ଧ। ବିଜେଡି ପାଇଁ ପଞ୍ଚାୟତିରାଜ ଦିବସ ତାରିଖ ପରିବର୍ତ୍ତନ ବଢ଼ାଇଛି ଟେନସନ। ବିଜୁ ଲିଗାସିରେ ପାର ହେଉଥିଲା ଦଳ, ହେଲେ ଗଲା ସାଧାରଣ ନିର୍ବାଚନରେ ବିଜୁଙ୍କୁ ଅଣଦେଖା ପଡ଼ିଛି ଭାରି। ଅଣଓଡ଼ିଆଙ୍କ ପାଇଁ ଭାଙ୍ଗିଛି 24 ବର୍ଷର ଦୁର୍ଗ। ବିଜୁଙ୍କୁ ନେଇ ଏବେ ବିଜେଡିର ଆଭିମୁଖ୍ୟ ପରେ ଚର୍ଚ୍ଚା ଜୋର।
ଏହାରି ଭିତରେ ବିଜୁ ବାବୁଙ୍କୁ ମନେ ପକାଇଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିବିଶେଷ। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।